आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଭାଗ 6। ସେହିଦିନ କୈକେୟୀନନ୍ଦନ ବାବୁଙ୍କଠାରୁ ବିଦାୟ ନେଇ ଆସିବା ପରେ 2 ଦିନ ଆଉ ତାଙ୍କ ନିକଟକୁ ଗଲି ନାହିଁ। ପ୍ରଥମ ଦିନ ସକାଳେ ସ୍ଥାନୀୟ କଲେଜକୁ ଯାଇଥିଲି। ସେଠାରେ ପ୍ରଫେସରମାନଙ୍କ ସଙ୍ଗେ ଆଳାପ ପରିଚୟ ହେଲା ଓ ପ୍ରସଙ୍ଗକ୍ରମେ ନାନାଦି ବିଷୟରେ ଆଲୋଚନା ହେଲା। ସନ୍ଧ୍ୟାରେ କଲେଜର ଅନେକ ଛାତ୍ର ଜାତିସ୍ମରତ୍ୱ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ମୋ ବସାକୁ ଆସିଲେ। ରାତି 9ଟା ପର୍ଯ୍ୟନ୍ତ ସେମାନଙ୍କ ସଙ୍ଗେ କଥାବାର୍ତ୍ତା ହେଲା। ତା ପରଦିନ ସକାଳେ ଆଉ କୁଆଡ଼େ ବାହାରି ନାହିଁ। ଅପରାହ୍ନରେ ସହରର ଦର୍ଶନୀୟ ସ୍ଥାନସମୂହ ଦେଖି ବସାକୁ ଫେରିଲି। କହିବାକୁ ଭୁଲିଯାଇଛି, ପୂର୍ବଦିନ କୈକେୟୀନନ୍ଦନ ବାବୁଙ୍କଠାରୁ ବିଦାୟ ନେଇ ଆସିବା ସମୟରେ ହଲଦୋୟାନୀ ରେଲୱେ ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କୁ ଖବର ଦେବା ପାଇଁ କହି ଆସିଥିଲି, ଯେପରିକି ସେ କୈକେୟୀ ବାବୁଙ୍କ ଘରକୁ ଆସି ମୋ ସହିତ ଦେଖା କରନ୍ତି। କାରଣ କୈକେୟୀ ବାବୁଙ୍କ ନିକଟରୁ ଶୁଣିଥିଲି ଯେ ହଲଦୋୟାନୀ ଷ୍ଟେସନର ଭୂତପୂର୍ବ ଷ୍ଟେସନ ମାଷ୍ଟର ବାବୁ ଶ୍ୟାମବିହାରୀ ଲାଲଙ୍କ କନ୍ୟା ହୀରା କୁଇଁଆର ଜାତିସ୍ମର। ଆହୁରି ଶୁଣି ଆଶ୍ଚର୍ଯ୍ୟାନ୍ୱିତ ହେଲି ଯେ ସେହି ବାଳିକାଟି ପୂର୍ବ ଜନ୍ମରେ ପୁରୁଷ ହୋଇ ଜନ୍ମଗ୍ରହଣ କରିଥିଲା, କିନ୍ତୁ ଏହି ଜୀବନରେ କନ୍ୟା ରୂପେ ଆସିଅଛି। ଜାତିସ୍ମରଙ୍କ ସମ୍ବନ୍ଧରେ ଅନୁସନ୍ଧାନରେ ବ୍ୟାପୃତ ରହି ଦେଖିଛି ଯେ ସାଧାରଣତଃ ସେମାନଙ୍କର ସେକ୍ସ ବା ଯୋନିର ପରିବର୍ତ୍ତନ ହୁଏ ନାହିଁ। ଅର୍ଥାତ୍ ପୂର୍ବ ଜୀବନରେ ଯେ ପୁରୁଷ ହୋଇ ଜନ୍ମିଥିଲା, ପର ଜୀବନରେ ସେ ପୁଣି ପୁରୁଷ ରୂପରେ ହିଁ ଜନ୍ମଗ୍ରହଣ କରେ। ଗତ ଜୀବନରେ ଯେ ସ୍ତ୍ରୀ ରୂପେ ଜନ୍ମଗ୍ରହଣ କରିଥାଏ, ପର ଜୀବନରେ ମଧ୍ୟ ସେ ସ୍ତ୍ରୀ ଶରୀର ଧାରଣ କରି ସଂସାରକୁ ଆସିଥାଏ। ଜାତିସ୍ମରଙ୍କ ଶରୀର ଧାରଣ ସମ୍ବନ୍ଧରେ ମୋର ଏହି ଧାରଣା ପ୍ରାୟ ବଦ୍ଧମୂଳ ହୋଇଥିଲା, କାରଣ ଏହାର ବିପରୀତ କୌଣସି ଦୃଷ୍ଟାନ୍ତ ଏପର୍ଯ୍ୟନ୍ତ ମୋ ଦୃଷ୍ଟିଗୋଚର ହୋଇନାହିଁ। କଥା ପ୍ରସଙ୍ଗରେ କୈକେୟୀ ବାବୁଙ୍କ ନିକଟରୁ ଜନ୍ମାନ୍ତର ବ୍ୟାପାରରେ ଯୋନି ପରିବର୍ତ୍ତନର ଏକ ବିସ୍ମୟକର ଘଟଣା ଅବଗତ ହୋଇ ଏହାର ସତ୍ୟତା ପରୀକ୍ଷା କରି ଦେଖିବା ପାଇଁ ମୋର ଅତ୍ୟନ୍ତ ଆଗ୍ରହ ହୋଇଥିଲା ଏବଂ ଏଥିପାଇଁ ଷ୍ଟେସନ ମାଷ୍ଟର ବାବୁ ଶ୍ୟାମବିହାରୀ ଲାଲଙ୍କ ସଙ୍ଗେ ସାକ୍ଷାତ କରିବା ପାଇଁ ଅତ୍ୟନ୍ତ ଉତ୍ସୁକ ହୋଇ ଉଠିଥିଲି। ଅବଶ୍ୟ କୈକେୟୀ ବାବୁ ମୋତେ କହିଥିଲେ ଯେ ଏହି ଏକମାତ୍ର ଦୃଷ୍ଟାନ୍ତ ବ୍ୟତୀତ ଦ୍ୱିତୀୟ ଘଟଣା ତାଙ୍କୁ ମଧ୍ୟ ଜଣାନାହିଁ। ମୋର ଆଗ୍ରହାତିଶଯ୍ୟ ଦେଖି କୈକେୟୀ ବାବୁ କହିଲେ, ବାବୁ ଶ୍ୟାମବିହାରୀ ଲାଲଙ୍କ ସହିତ ତାଙ୍କର ବିଶେଷ ପରିଚୟ ଅଛି। ସେ ଘରେ ଅଛନ୍ତି କି ନାହିଁ ଜାଣନ୍ତି ନାହିଁ। ଯଦି ଥାଆନ୍ତି ତାହେଲେ ତାଙ୍କ ସଙ୍ଗେ 2 ଦିନ ପରେ ଆସି ଦେଖା କରିବା ପାଇଁ ଆଜି ସେ କୌଣସି ଲୋକଙ୍କୁ ତାଙ୍କ ପାଖକୁ ପଠାଇବେ। ମୋତେ କହିଥିଲେ ଯେ 2 ଦିନ ପରେ ତାଙ୍କ ଘରକୁ ଆସିଲେ ସମ୍ଭବତଃ ଶ୍ୟାମବିହାରୀ ଲାଲଙ୍କ ସଙ୍ଗେ ମୋର ଦେଖା ହୋଇପାରେ। ତଦନୁସାରେ 2 ଦିନ ପରେ ସକାଳ ପ୍ରାୟ 8ଟା ସମୟରେ ଖୁବ୍ ଉତ୍କଣ୍ଠାର ସହିତ ସିଭିଲ ଲାଇନରେ କୈକେୟୀ ବାବୁଙ୍କ ଘରକୁ ଗଲି। କୈକେୟୀ ବାବୁ ସେତେବେଳେ ଘରେ ନଥିଲେ। ତାଙ୍କ ପୁତ୍ର ଜଗଦୀଶଠାରୁ ଅବଗତ ହେଲି ଯେ ବାବୁ ଶ୍ୟାମବିହାରୀ ଲାଲ ତାଙ୍କ ଘରକୁ ଆସିଛନ୍ତି। ତାର ପିତାଙ୍କ ସହିତ ସେ ନିକଟରେ କେଉଁଠାକୁ ଯାଇଛନ୍ତି। ଯିବା ସମୟରେ ତାଙ୍କୁ କହିଛନ୍ତି ଯେ କେହି ଆସିଲେ ତାଙ୍କୁ କିଛିକ୍ଷଣ ଅପେକ୍ଷା କରିବାକୁ କହିବ, ଆମେ ଶୀଘ୍ର ଫେରିବୁ। ଦିନ 9ଟା ସମୟରେ ସେମାନେ ଆସି ଉପସ୍ଥିତ ହେଲେ। କୈକେୟୀ ବାବୁ ବାବୁ ଶ୍ୟାମବିହାରୀ ଲାଲଙ୍କ ସଙ୍ଗେ ମୋର ପରିଚୟ କରାଇଦେଲେ। ତାପରେ ତାଙ୍କ ସଙ୍ଗେ ନିମ୍ନଲିଖିତ କଥାବାର୍ତ୍ତା ହେଲା। ପ୍ରଶ୍ନ: ଆପଣଙ୍କ ଝିଅର ନାମ ଓ ଜନ୍ମ ସମୟ ମୋତେ କହିବେ କି? ଉତ୍ତର: ମୋ ଝିଅଟିର ନାମ ହୀରା କୁଇଁଆର। ତାର ଜନ୍ମ ହୁଏ 1919 ସାଲ ସେପ୍ଟେମ୍ବର ମାସରେ। ତାରିଖଟା ମୋର ଠିକ୍ ମନେ ନାହିଁ। ପ୍ରଶ୍ନ: ଆପଣଙ୍କର ଏହି ଝିଅଟି କ'ଣ ଜାତିସ୍ମର? ଉତ୍ତର: ହଁ, କିନ୍ତୁ ସେ ଯେ ଜାତିସ୍ମର ଏକଥା ପ୍ରଥମେ ଆମେ ବୁଝିପାରି ନଥିଲୁ। ପ୍ରଶ୍ନ: କିପରି ଏହା ବୁଝିପାରିଲେ? ଉତ୍ତର: ମୁଁ 1932 ସାଲରେ ମୋର ସ୍ତ୍ରୀ, କନ୍ୟା ଓ ଜଣେ ପାର୍ବତ୍ୟ ଭୃତ୍ୟକୁ ନେଇ ତୀର୍ଥ ଭ୍ରମଣରେ ବାହାରିଥିଲି। ଅଗଷ୍ଟ ମାସରେ ଆମେ ମଥୁରାରେ ଯାଇ ପହଞ୍ଚିଲୁ। ଗୋକୁଳ ଯିବା ପାଇଁ ଆମେ ଗୋଟିଏ ନୌକା ଭଡ଼ା କଲୁ। ଗୋକୁଳରେ ପହଞ୍ଚି ଗୋଟିଏ ସ୍ଥାନରେ ମୋ ଝିଅଟି ଆମ ପାହାଡ଼ିଆ ଭୃତ୍ୟ କୋଳରୁ ଓହ୍ଲାଇବା ପାଇଁ ଛାଟିପିଟି ହେବାକୁ ଲାଗିଲା। ଯେଉଁ ସ୍ଥାନକୁ ନନ୍ଦ ଯଶୋଦାଙ୍କ ପୁରାତନ ନିବାସ ବୋଲି ପଣ୍ଡାମାନେ ଦେଖାଉଥାନ୍ତି, ଏହା ତାହାରି ନିକଟରେ। ଭୃତ୍ୟ ତାକୁ କୋଳରୁ ଓହ୍ଲାଇବାକୁ ମନା କରିବାରୁ ସେ କାନ୍ଦିବାକୁ ଆରମ୍ଭ କଲା ଏବଂ ଜୋର କରି ସେଠାରେ ଓହ୍ଲାଇ ପଡ଼ିଲା। ସେହି ନନ୍ଦ ଯଶୋଦାଙ୍କ ଘର ନିକଟରେ ଗୋଟିଏ ଘରର ଦ୍ୱାରଦେଶରେ ଜଣେ ବୃଦ୍ଧା ସ୍ତ୍ରୀ ଲୋକ ବସିଥିଲେ। ବାଳିକାଟି ଭୃତ୍ୟ କୋଳରୁ ଓହ୍ଲାଇ ଏକା ନିଶ୍ୱାସରେ ସେହି ବୃଦ୍ଧା କଡ଼ ଦେଇ ଘର ମଧ୍ୟରେ ପ୍ରବେଶ କଲା। ତାର ମାତା କନ୍ୟାର ଏହି ଅଦ୍ଭୁତ ଆଚରଣ ଦେଖି ତାର ପଛରେ ଦୌଡ଼ିଲେ ଓ ସେହି ଘର ଭିତରେ ପ୍ରବେଶ କଲେ। ଝିଅ ଓ ତାର ମା ଘର ଭିତରେ ପ୍ରବେଶ କରିବା ସଙ୍ଗେ ସଙ୍ଗେ ସେହି ଦ୍ୱାର ଦେଶରେ ଉପବିଷ୍ଟ ସ୍ତ୍ରୀ ଲୋକଟି ମଧ୍ୟ ଘର ଭିତରକୁ ଗଲେ। ମୁଁ ଓ ମୋର ଭୃତ୍ୟ ବୃଦ୍ଧାର ପଶ୍ଚାତ ଅନୁସରଣ କଲୁ। ଘର ଭିତରେ ପ୍ରବେଶ କରି ଝିଅଟି ବିସ୍ମୟରେ ଚାରିଆଡ଼କୁ ଚାହିଁ ଅସ୍ଫୁଟ ସ୍ୱରରେ କହି ଉଠିଲା, ଏ କ'ଣ? ମୋର ସେହି ତକ୍ତି ଅର୍ଥାତ୍ ଟେବୁଲ କୁଆଡ଼େ ଗଲା, ଯାହା ଉପରେ ମୁଁ ଲେଖୁଥିଲି? ମୋ କଲମ ଗୁଡ଼ିକ କ'ଣ ହେଲା? ମୁଁ ସେଗୁଡ଼ିକୁ ଏଇ ଠଣାରେ ରଖୁଥିଲି, ଏଗୁଡ଼ିକ ମଧ୍ୟ ସେଠାରେ ଦେଖୁନାହିଁ। ମୋ ଚଉକି ମଧ୍ୟ ଦେଖୁନାହିଁ। ମୁଁ ଚଉକିରେ ବସି ତକ୍ତି ଉପରେ ଲେଖୁଥିଲି, କିଛି ତ ଦେଖୁନାହିଁ। କିଏ ସେଗୁଡ଼ିକୁ ଏଠାରୁ ନେଇଗଲା? ବାଳିକାଟିର ଏହିସବୁ ପ୍ରଶ୍ନ ଶୁଣି ବୃଦ୍ଧା ସ୍ତ୍ରୀ ଲୋକଟି ରୋଦନ କରିବାକୁ ଲାଗିଲେ। ବାଳିକାଟି ବୃଦ୍ଧାଙ୍କୁ କହିଲା, ମୋର ଯେଉଁ ଗୁଆକାତି ଅଛି, ସେଥିରେ ଗୁଆ କାଟି ମାଆକୁ ପାନ ଭାଙ୍ଗି ଦିଅ। ବାଳିକାର କଥା ଶୁଣି ବୃଦ୍ଧାଟି ଗୋଟିଏ ଗୁଆକାତି ବାହାର କରି ଆଣିଲେ। ପାନ ଭାଙ୍ଗି ମୋ ସ୍ତ୍ରୀକୁ ଖାଇବାକୁ ଦେଲେ। କାନ୍ଦି କାନ୍ଦି କହିଲେ, ସେ ଅର୍ଥାତ୍ ଝିଅଟି ତା ନିଜ ଘରକୁ ଚାଲି ଆସିଛି, ତାକୁ ତୁମେ ଏଠାରେ ରଖିଯାଅ। ଏହା କହି ସେ କହିଲେ ଯେ ତାଙ୍କର ଗୋଟିଏ ପୁତ୍ର ଥିଲା, ତାର ଏହି ସବୁ ଚୌକି ତକ୍ତି ଥିଲା। ସେ 12 ବର୍ଷ ବୟସରେ ଯମୁନାରେ ସ୍ନାନ କରିବାକୁ ଯାଇ ଜଳରେ ବୁଡ଼ି ମରିଯାଇଥିଲା। ଏହିସବୁ ବ୍ୟାପାର ଦେଖି ଓ ଶୁଣି ମୋ ସ୍ତ୍ରୀ ଅତ୍ୟନ୍ତ ସନ୍ତ୍ରସ୍ତ ହୋଇପଡ଼ିଲେ ଓ ମୁଁ ମଧ୍ୟ କିଂକର୍ତ୍ତବ୍ୟ ବିମୂଢ଼ ହୋଇଗଲି। କ'ଣ କରିବୁ କିଛି ଠିକ୍ କରିପାରିଲୁ ନାହିଁ। ଏପରି ସମୟରେ ମୋ ସ୍ତ୍ରୀ ଝିଅଟିକୁ ଘର ବାହାରକୁ ନେଇ ଆସିବା ପାଇଁ ତାର ହାତ ଧରିଲେ। ଝିଅଟି ମା ହାତରୁ ନିଜ ହାତକୁ ଛଡ଼ାଇ ଆଣି ଏ ଘରୁ ସେ ଯିବ ନାହିଁ ଏହି କଥା କହିଲା। ମୋ ସ୍ତ୍ରୀ ବ୍ୟାପାରର ଗୁରୁତ୍ୱ ବୁଝି ମୋର ସେହି ପାହାଡ଼ିଆ ଭୃତ୍ୟକୁ ଉଚ୍ଚ ସ୍ୱରରେ କହିଲେ, ତୁ ଝିଅଟିକୁ ଜୋର କରି ବାହାରକୁ ନେଇ ଚାଲ। ଏହା ଶୁଣି ଭୃତ୍ୟଟି ବଳପୂର୍ବକ ଝିଅକୁ କୋଳରେ କରି ଘର ବାହାରକୁ ନେଇ ଆସିଲା। ଆମେ ମଧ୍ୟ ସଙ୍ଗେ ସଙ୍ଗେ ବାହାରକୁ ଚାଲି ଆସିଲୁ। ଝିଅର ଚିତ୍କାରରେ ପଲ୍ଲୀ ମୁଖରିତ ହୋଇଉଠିଲା। ବୃଦ୍ଧାଟି ମଧ୍ୟ କାନ୍ଦି କାନ୍ଦି ଘର ବାହାରକୁ ଆସିଲେ। ଘର ବାହାରକୁ ଆସି ମୁଁ ବୃଦ୍ଧାଙ୍କୁ ସାନ୍ତ୍ୱନା ଦେବାକୁ ଲାଗିଲି। ଝିଅର ମା ଝିଅର ଚିତ୍କାର ବନ୍ଦ କରିବାକୁ ଲାଗିଲେ। ସେମାନଙ୍କର କ୍ରନ୍ଦନ ଶାନ୍ତ ହେବାକୁ କିଛି ସମୟ ଲାଗିଲା। ବୃଦ୍ଧା ଓ ଝିଅ ଉଭୟେ ଶାନ୍ତ ହେବାରୁ ମୁଁ ବୃଦ୍ଧାଙ୍କୁ କହିଲି, ଆମେ ଯମୁନା ତୀରକୁ ଯାଉଛୁ, ଆପଣ ମଧ୍ୟ ଆମ ସହିତ ଆସନ୍ତୁ। ଆମେ ସମସ୍ତେ ଯମୁନା କୂଳକୁ ଆସିଲୁ ଏବଂ ମୁଢ଼ି ବୁଟ ଭଜା କିଣି ଯମୁନାର କଚ୍ଛପମାନଙ୍କୁ ଦେଲୁ। ମୋ ଝିଅ ହୀରା କୁଆଁର ଯମୁନା ନଦୀ ଓ କଚ୍ଛପ ଦେଖି କହିଲା, ପୂର୍ବ ଜନ୍ମରେ ମୁଁ ପାଣିରେ ବୁଡ଼ି ମରିଥିଲି, ପୁଣି ତୁମେ ମୋତେ ପାଣିରେ ବୁଡ଼ାଇ ମାରିବାକୁ ଯମୁନାକୁ ନେଇ ଆସିଛ। ବାଳିକାର ଏହି କଥା ଶୁଣି ବୃଦ୍ଧାଟି ପୁନରାୟ କ୍ରନ୍ଦନ କରି ଉଠିଲେ। ବୃଦ୍ଧାଙ୍କୁ ସାନ୍ତ୍ୱନା ବାକ୍ୟରେ ପ୍ରବୋଧ ଦେଇ ମୁଁ ଝିଅକୁ ଜିଜ୍ଞାସା କଲି, ପୂର୍ବ ଜୀବନରେ ତୁ କେଉଁଠାରେ ବୁଡ଼ିଥିଲୁ ଦେଖାଇ ପାରିବୁ? ସେତେବେଳେ ସେ ଆଙ୍ଗୁଳି ଦ୍ୱାରା ଗୋଟିଏ ସ୍ଥାନ ନିର୍ଦ୍ଦେଶ କରି କହିଲା, ଏହି ସ୍ଥାନରେ ଠିଆ ହୋଇ ମୁଁ ସ୍ନାନ କରୁଥିଲି। ହଠାତ୍ ପାଦ ଖସିଯିବାରୁ ଗଭୀର ଜଳରେ ଯାଇ ପଡ଼ିଲି।
ସେଠାରେ ଜଳମଗ୍ନ ହୋଇ ମୋର ମୃତ୍ୟୁ ହେଲା। ବୃଦ୍ଧାଟି ସେତେବେଳେ ବାଷ୍ପାକୁଳ ନୟନରେ କହିଲେ, 4 ବର୍ଷ ପୂର୍ବେ ମୋର 12 ବର୍ଷର ଏକମାତ୍ର ପୁତ୍ର ଏହି ସ୍ଥାନରେ ଏହିପରି ଅବସ୍ଥାରେ ଜଳରେ ବୁଡ଼ି ମରିଯାଇଥିଲା। ବାବୁ ଶ୍ୟାମବିହାରୀ କହିବାକୁ ଲାଗିଲେ, ସେତେବେଳେ ବୃଦ୍ଧାକୁ ନେଇ ଆମେ ବଡ଼ ଅଡ଼ୁଆରେ ପଡ଼ିଲୁ। ବୃଦ୍ଧାଟି ତାଙ୍କର ମୃତ ପୁତ୍ର ବିବେଚନାରେ କନ୍ୟାଟିକୁ ଛାଡ଼ିବାକୁ ଚାହିଁଲେ ନାହିଁ। ଆଉ ଝିଅଟି ମଧ୍ୟ ମଥୁରାରେ ରହିବା ପାଇଁ ଜିଦ୍ ଧରିଥାଏ। ଏହି ଉଭୟ ସଙ୍କଟରୁ ଉଦ୍ଧାର କରିବା ପାଇଁ ବୃଦ୍ଧାଙ୍କୁ ଏକାନ୍ତରେ ଡାକି କହିଲି, ଆପଣ ବର୍ତ୍ତମାନ ଘରକୁ ଯାଆନ୍ତୁ। ଆପଣ ଯେତେବେଳେ ଝିଅକୁ ଦେଖିବାକୁ ଚାହିଁବେ, ମୋତେ ଖବର ଦେଲେ ମୁଁ ନିଜେ ବା ଅନ୍ୟ କାହା ସହିତ ଝିଅକୁ ମଥୁରାକୁ ପଠାଇଦେବି। ତାହାଙ୍କୁ ଏହିପରି ନାନା କଥା କହି ଘରକୁ ପଠାଇ ଦେଇ ସେହି ରାତିରେ ସ୍ତ୍ରୀ କନ୍ୟା ସହ ମୋର କର୍ମସ୍ଥାନକୁ ଚାଲି ଆସିଲୁ। ପ୍ରଶ୍ନ: ବୃଦ୍ଧାଙ୍କର ସେହି 12 ବର୍ଷ ବୟସ୍କ ପୁତ୍ରର ମୃତ୍ୟୁ କେଉଁ ସାଲରେ ହୋଇଥିଲା, ତାହା ତାଙ୍କ ନିକଟରୁ ଶୁଣିଥିଲେ କି? ଉତ୍ତର: ହଁ, ତାଙ୍କ ନିକଟରୁ ଶୁଣିଥିଲି ଯେ 1918 ସାଲ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରେ ପୁତ୍ରଟିର ମୃତ୍ୟୁ ହୋଇଥିଲା। ପ୍ରଶ୍ନ: ଆପଣ ପୂର୍ବେ କହିଥିଲେ ଯେ ଆପଣଙ୍କର ଝିଅର ଜନ୍ମ 1919 ସାଲ ସେପ୍ଟେମ୍ବର ମାସରେ ଓ ଆପଣ ତୀର୍ଥଯାତ୍ରା କରନ୍ତି 1932 ସାଲ ଅଗଷ୍ଟ ମାସରେ, ଅର୍ଥାତ୍ ଝିଅର ବୟସ ସେତେବେଳେ ପ୍ରାୟ 3 ବର୍ଷ। ଆଚ୍ଛା, ତୀର୍ଥଯାତ୍ରା କରିବା ପୂର୍ବେ ସେ କେତେବେଳେ ତା'ର ପୂର୍ବଜନ୍ମ କଥା କହିଥିଲା କି? ଉତ୍ତର: ନା, ମଥୁରାର ଏହି ଘଟଣା ପୂର୍ବରୁ ଏ ସମ୍ବନ୍ଧରେ କୌଣସି କଥା ଜାଣିପାରିନଥିଲି। ପ୍ରଶ୍ନ: ମଥୁରାରୁ ପ୍ରତ୍ୟାବର୍ତ୍ତନ ପରେ ଝିଅଟି ତା'ର ପୂର୍ବ ଜୀବନ ସମ୍ବନ୍ଧରେ ଆଉ କିଛି କଥା କହିଛି କି? ଉତ୍ତର: ନା, ଆଉ କୌଣସି କଥା କହିନାହିଁ। କେବଳ ମଝିରେ ମଝିରେ ରାହା ଧରେ, ମୋତେ ମଥୁରା ନେଇ ଚାଲ, ମୁଁ ମୋ ଘରକୁ ଯିବି। ଆଉ ମୁଁ ମଧ୍ୟ ଏ ସମ୍ବନ୍ଧରେ କୌଣସି କଥା କହିବା ପସନ୍ଦ କରିନାହିଁ ବା ତାକୁ କୌଣସି ପ୍ରଶ୍ରୟ ଦେଇନାହିଁ। ବାବୁ ଶ୍ୟାମବିହାରୀ ଲାଲଙ୍କ ସଙ୍ଗେ ଏହିପରି ଆଳାପ ଆଲୋଚନା ପରେ ତାଙ୍କଠାରୁ ଓ କୈକେୟୀ ବାବୁଙ୍କ ନିକଟରୁ ବିଦାୟ ନେଇ ଚାଲିଆସିଲି। ଏହାପରେ ଯେତେବେଳେ ମୁଁ ନିଜେ ମଥୁରାକୁ ଯାଇ ଏହି ଝିଅ ସମ୍ବନ୍ଧରେ ମଥୁରାର ଏକ ପଣ୍ଡା ଦ୍ୱାରା ଅନୁସନ୍ଧାନ କରାଇଥିଲି, ସେତେବେଳେ ଏହି ବୃଦ୍ଧାଟି ମରିଯାଇଥିଲେ। ଆଉ କେହି ଏ ସମ୍ବନ୍ଧରେ କିଛି କହିପାରିନଥିଲେ। ପରଦିନ ବେରେଲି ଛାଡ଼ିବି ବୋଲି ମନସ୍ଥ କରି କୈକେୟୀ ବାବୁ ଓ ତାଙ୍କ ପରିଜନବର୍ଗଙ୍କଠାରୁ ବିଦାୟ ନେଇ ଆସିବା ମାନସରେ ତାଙ୍କ ଘରକୁ ଗଲି। ମୋର ସଂକଳ୍ପ ଜ୍ଞାପନ କରିବାରୁ କୈକେୟୀ ବାବୁ କହିଲେ, ଏତେ ଶୀଘ୍ର ଚାଲିଯିବେ ତାହା ଭାବିପାରିନାହିଁ। ମୁଁ କହିଲି, ଯେଉଁ କାର୍ଯ୍ୟ ପାଇଁ ଏଠାକୁ ଆସିଥିଲି ତା'ର ସମାଧାନ ହୋଇଛି। ବର୍ତ୍ତମାନ ଆଉ ବୃଥା କାଳକ୍ଷେପ ନ କରି ଏହି ଏକ ଉଦ୍ଦେଶ୍ୟରେ ଅନ୍ୟତ୍ର ଯିବାକୁ ପ୍ରସ୍ତୁତ ହେଉଛି। ତାଙ୍କୁ କହିଲି, ଇତିପୂର୍ବରୁ ଆପଣଙ୍କୁ କହିଛି, ମୋର ଧାରଣା ଥିଲା ଯେଉଁମାନେ ଧର୍ମପରାୟଣ, ସଦାଚାରୀ, ନ୍ୟାୟବାନ, ସଂଯମୀ, ଉଦାର ପ୍ରଭୃତି ଗୁଣସମ୍ପନ୍ନ, ତାଙ୍କ ମଧ୍ୟରୁ କେହି କେହି ହୁଏତ ଜାତିସ୍ମର ହୋଇ ଜନ୍ମଗ୍ରହଣ କରିଥାନ୍ତି। ଏହା ଆମ ଶାସ୍ତ୍ରାଦିରେ ମଧ୍ୟ ଅଭିମତ। ଭଗବାନ ମନୁ କହିଛନ୍ତି, ବେଦାଭ୍ୟାସେନ ସତତଂ ଶୌଚେନ ତପସୈବ ଚ ଅଦ୍ରୋହେଣ ଚ ଭୂତାନାଂ ଜାତିସ୍ମରନ୍ତି ପୌର୍ବିକୀମ୍। ସୁତରାଂ ଜଗଦୀଶ ଓ ବିଶ୍ୱନାଥଙ୍କ ଜାତିସ୍ମରତ୍ୱ ଲାଭ କିପରି ସମ୍ଭବ ହେଲା ତାହା ବୁଝିପାରିନାହିଁ। କାରଣ ପୂର୍ବ ଜୀବନରେ ସେମାନଙ୍କର ନୈତିକ ଚରିତ୍ର ମଧ୍ୟ ଭଲ ନଥିଲା। ଉତ୍ତରରେ ସେ କହିଲେ, ମୁଁ ବି ତ ଠିକ୍ ଏହା ବୁଝିପାରୁନାହିଁ। ଆଚ୍ଛା, ଆପଣ ଯେତେବେଳେ ଆଶ୍ରମକୁ ଫେରିଯିବେ, ସେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଏ ବିଷୟରେ ପଚାରି ସେ ଯାହା କହିବେ ତାହା ମୋତେ ଜଣାଇବେ କି? ମହାପୁରୁଷମାନେ ହିଁ ଏ ବିଷୟରେ ସମାଧାନ ଦେଇପାରନ୍ତି। ମୁଁ କହିଲି, ଆଶ୍ରମରେ ପହଞ୍ଚି ତାଙ୍କୁ ଏ ବିଷୟରେ ଜିଜ୍ଞାସା କରି ସେ ଯାହା କହିବେ ଆପଣଙ୍କୁ ଜଣାଇବି। ବହୁ ସ୍ଥାନ ବୁଲି ଆଶ୍ରମରେ ପହଞ୍ଚି ଶ୍ରୀ ଶ୍ରୀ ଠାକୁରଙ୍କୁ ଏ ସମ୍ବନ୍ଧରେ ପଚାରିବାରୁ ସେ କହିଲେ, ଜଗଦୀଶ ଓ ବିଶ୍ୱନାଥ ସମ୍ବନ୍ଧରେ ଅନୁସନ୍ଧାନ କଲେ ଦେଖିପାରିବ ଯେ ହୁଏତ କୌଣସି ଗୋଟିଏ ପ୍ରବୃତ୍ତି ସେମାନେ ସଂଯତ କରିପାରି ନାହାନ୍ତି ଏବଂ ସେମାନଙ୍କ ପ୍ରବୃତ୍ତିର ଏହି ଅସଂଯତ ଭାବ ସେମାନେ ନିଜେ ମଧ୍ୟ ପସନ୍ଦ କରୁନଥିଲେ ଏବଂ ଏହି ପ୍ରବୃତ୍ତିକୁ ବଶ କରିବାର ଚେଷ୍ଟା ମଧ୍ୟ ସେମାନଙ୍କର ଥିଲା। କିନ୍ତୁ ସରଳ, ଉଦାର, ପ୍ରେମପୂର୍ଣ୍ଣ ହୃଦୟ ନିଶ୍ଚୟ ସେମାନଙ୍କର ଥିଲା। ପତ୍ର ଦ୍ୱାରା ଶ୍ରୀ ଶ୍ରୀ ଠାକୁରଙ୍କର ଅଭିମତ କୈକେୟୀ ବାବୁଙ୍କୁ ଜଣାଇଥିଲି। କୈକେୟୀ ବାବୁଙ୍କୁ ଆହୁରି କହିଲି ଯେ ଗତକାଲି ବସାକୁ ଯାଇ ବାବୁ ଶ୍ୟାମବିହାରୀ ଲାଲଙ୍କ କନ୍ୟା ହୀରା କୁଆଁରୀର କଥା ବହୁତ ଭାବିଛି। ପୌରାଣିକ ଉପାଖ୍ୟାନାଦିରେ ଜାତିସ୍ମରଙ୍କର ଏଭଳି ଯୋନି ପରିବର୍ତ୍ତନର କୌଣସି ଦୃଷ୍ଟାନ୍ତ ଅଛି ବୋଲି ମୁଁ ଜାଣିନାହିଁ। ବୁଦ୍ଧ ଜାତକରେ ଭଗବାନ ତଥାଗତଙ୍କ ପୂର୍ବ ପୂର୍ବ ବହୁ ଜୀବନର ବହୁ ଘଟଣାର ଉଲ୍ଲେଖ ଅଛି। ବହୁ ପଶୁ ଜୀବନ ମଧ୍ୟ ଦେଇ କ୍ରମେ ମନୁଷ୍ୟ ଜନ୍ମ ଲାଭ କରି କ୍ରମ ପାଦକ୍ଷେପରେ ଉନ୍ନତତର ଜୀବନ ଲାଭ କରି କରି ସେ ଅବଶେଷରେ ମହାରାଜ ଶୁଦ୍ଧୋଦନଙ୍କର ପୁତ୍ର ଗୌତମ ରୂପରେ ଜନ୍ମଲାଭ କରି କଠୋର ସାଧନାରେ ବୁଦ୍ଧତ୍ୱ ଲାଭ କରି ସମଗ୍ର ଜଗତରେ ଭଗବାନ ଶ୍ରୀ ବୁଦ୍ଧ ରୂପେ ଆଖ୍ୟାୟିତ ହୋଇଥିଲେ। ବୁଦ୍ଧ ଜାତକରେ ବର୍ଣ୍ଣିତ ଏହିସବୁ ଉପାଖ୍ୟାନ ମଧ୍ୟରେ କେଉଁଠାରେ ଦେଖିନାହିଁ, ଏପରିକି ବର୍ଣ୍ଣିତ ବହୁ ପଶୁ ଜୀବନରେ ମଧ୍ୟ ଯେ କୌଣସି ଜନ୍ମରେ ସେ ସ୍ତ୍ରୀ ଶରୀର ଧାରଣ କରିଥିଲେ। ଜାତକର ଉପାଖ୍ୟାନ ସମୂହର ସତ୍ୟତା ସମ୍ବନ୍ଧରେ ଅନେକେ ସଂଶୟ ପ୍ରକାଶ କରିଥାନ୍ତି, କିନ୍ତୁ ଏହି ବିଷୟରେ ଏହାର ମର୍ମାର୍ଥ ସ୍ପଷ୍ଟ। ଏହାଛଡ଼ା ଭାରତରେ ଏବଂ ପାଶ୍ଚାତ୍ୟ ଦେଶ ସମୂହରେ ଯେଉଁସବୁ ଜାତିସ୍ମରଙ୍କ ବିବରଣ ମୁଁ ସଂଗ୍ରହ କରିଛି, ଏଥିରେ ଜାତିସ୍ମରଙ୍କର ଯୋନି ବିଷୟରେ ଏପରି ବ୍ୟତିକ୍ରମୀ ଚଳନ କେଉଁଠାରେ ମଧ୍ୟ ପାଇନାହିଁ। ସେଥିପାଇଁ ବାବୁ ଶ୍ୟାମବିହାରୀ ଲାଲଙ୍କ କନ୍ୟାର ଏହି ଦୃଷ୍ଟାନ୍ତଟି ଏକ ହ୍ୱାଇଟ୍ କ୍ରୋ ପରି। ଏ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ରୂପେ ଅନୁସନ୍ଧାନ ଆବଶ୍ୟକ ଏବଂ ତାହା କରିବାକୁ ଗଲେ ଗୋକୁଳର ସ୍ଥାନୀୟ ଲୋକଙ୍କ ସାହାଯ୍ୟର ପ୍ରୟୋଜନ। ଆପଣ ଯଦି ଏ ବିଷୟରେ ମୋର ସହଯୋଗିତା କରନ୍ତି, ତାହେଲେ ଖୁବ୍ ଆନନ୍ଦିତ ହେବି। କୈକେୟୀ ବାବୁ କହିଲେ, ଦୁଃଖର ସହିତ ଜଣାଉଛି ଯେ ଏହି ଅଞ୍ଚଳର କାହାରି ସହିତ ମୋର ବିଶେଷ ପରିଚୟ ନାହିଁ। ତେବେ ଆପଣ ଏଠାକୁ ଗଲେ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ପାଇବେ ବୋଲି ମୋର ଆଶା। କିନ୍ତୁ ପୂର୍ବରୁ କହିଛି ଯେ ସେଠାକୁ ଯାଇ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଅନୁସନ୍ଧାନ କରି ମଧ୍ୟ କୌଣସି ସୁସ୍ପଷ୍ଟ ଆଲୋକ ପାଇନାହିଁ ଏବଂ ଏହି ବିଷୟରେ ମୋର ମନ ସମ୍ପୂର୍ଣ୍ଣ ସଂଶୟମୁକ୍ତ ନୁହେଁ।